ରିଭେଞ୍ଜ ନେବି, ବଟ୍ ମୁଁ ଆଜି ସିନା ରିଭେଞ୍ଜ ନେଇଯିବି, କିଛି ବର୍ଷ ପରେ ସେଇଟା ମୋ ଉପରେ ହିଁ ପଡ଼ିବ। ମାନେ ଭଗବାନ, ମାନେ କୁହନ୍ତି ନା, ଆପଣ ଯଦି କାହା ବିଷୟରେ ଖରାପ ଭାବୁଛନ୍ତି କିମ୍ବା ଖରାପ କରିଛନ୍ତି କିମ୍ବା ଜଷ୍ଟ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ସୋସାଇଟିରେ ଜଣକୁ ବଦନାମ କରୁଛନ୍ତି ଗୋଟେ ଝିଅଟାକୁ, ରାଦର ସେ ଝିଅଟା ଆପଣଙ୍କ ବିଷୟରେ କେବେ ଖରାପ କହିନି, କେଉଁଠି ବି ଆପଣଙ୍କ ବିଷୟରେ ଖରାପ କରୁନି, in a while you will be exposed.
Please Naina, ବୁଝିବାକୁ ଚେଷ୍ଟା କର।
ମୁଁ ସବୁ ବୁଝି ସାରିଛି। ଆଜି ମୁଁ ତମକୁ ମାରିବି ଆଉ ନିଜେ ବି ମରିବି।
ଟର୍ଚର ବହୁତ କରାଯାଇଛି ଆପଣଙ୍କୁ ବୋଧେ?
ଟର୍ଚର ତ ବହୁତ ହେଇଛି।
କୋଉ ଆଙ୍ଗୁଳିଟା ଭାଙ୍ଗି ଦେଇଛନ୍ତି?
ଏଇଟା ରାଇଟ୍, ସୌମ୍ୟା।
ଆପଣ ଗୋଟେ ବାପା ମା ଏବେ ଯେତେବେଳେ ଭୁବନେଶ୍ୱରକୁ ଝିଅକୁ ପଢ଼ିବାକୁ ଛାଡ଼ିବେ, ଚକ୍ରାନ୍ତ ଦେଖି ସାରିକି ପଢ଼ିବାକୁ ଛାଡ଼ିବା ଉଚିତ।
ବହୁତ ଜଣ ତାଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଇନୋସେଣ୍ଟର, ତାଙ୍କର କ୍ରିଏଟିଭିଟିର, ତାଙ୍କ କାମର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଭିତରେ ଯେତେବେଳେ ସେ ଫସି ଯାଉଛନ୍ତି, ସି ଇଜ୍ ହେଲ୍ପଲେସ୍, ତାଙ୍କୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ତାଙ୍କ ଷ୍ଟାଇଲିଂ, ତାଙ୍କର ଖାଇବା ଏନ୍ ଅଲ୍ ଦେଖିକି ମୋତେ ଲାଗେ ବାପରେ, ଇଜ୍ ଅ ଷ୍ଟାର। ମୋତେ ଫିଲ୍ ହୁଏ କି ମୁଁ ସବୁ ଖାଇଦିଏ, ମୁଁ ମୋମୋସ୍ ଖାଇଦିଏ, ମୁଁ ପିଜା ଖାଇଦିଏ, ମୋର କିଛି, ମୁଁ ସବୁ ଖାଇଦିଏ, ମୋର କିଛି ଲିଷ୍ଟ ହିଁ ନଥାଏ ନା କ୍ୟାଲୋରି, ମାନେ କ୍ୟାଲୋରି ଚେକ୍ କରେ ନା ମୁଁ, ମୋର କିଛି ସେମିତି ନଥାଏ। ତ he is very conscious with ତାଙ୍କ ଖାଇବା ପିଇବା, ଷ୍ଟାଇଲିଂ।
ଅଛନ୍ତି ଯିଏକି ଚକ୍ରାନ୍ତ ଭଳି ଗୋଟେ କାହାଣୀକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛନ୍ତି। ଭଲ ଅଛି?
ନମସ୍କାର, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଯେ ଯେଉଁ ଚକ୍ରାନ୍ତ ଆସୁଛି, ନାଁଟାକୁ ଶୁଣିଲା ବେଳକୁ ଲାଗୁଛି କ'ଣ ଗୋଟେ କନ୍ସପିରେସି ଚାଲିଛି ଫିଲ୍ମରେ, ବହୁତ ବଡ଼ ଚାଲିଛି ଆଉ ଫସା ଯାଉଛି ଗୋଟେ ଜିନିଷକୁ, ହଁ ନା? ତ ଆପଣଙ୍କୁ କିଏ ଫସଉଛନ୍ତି ନା ଆପଣ କାହାକୁ ଫସଉଛନ୍ତି?
ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ଏବଂ ମାନେ the main USP of the movie କି ଚକ୍ରାନ୍ତ କରୁଛି କିଏ, ଫସୁଛି କିଏ। ମାନେ ପ୍ରାକ୍ଟିକାଲି ଯଦି ଆମେ ଟିଜର ଟ୍ରେଲର ଦେଖିବା, ତ ସମସ୍ତେ ସେୟା ହିଁ ଭାବୁଛନ୍ତି କି ଭୂମିକା ମାଡ଼ ଖାଉଛନ୍ତି, ପୋଲିସ ବାନ୍ଧିକି ନେଇଯାଉଛି, ଜେଲ୍ ଭିତରେ ଅଛି। ବଟ୍ the next moment ମୁଁ ପୋଲିସ ୟୁନିଫର୍ମରେ ମଧ୍ୟ ରହିଛି, ମୁଁ ବି ବନ୍ଧୁକ ଧରିଛି ଏବଂ ମୁଁ ମାରିବାର ଧମକି ଦେଉଛି। ତ this is something a mystery, ମାନେ ଏଇ ମିଷ୍ଟ୍ରିଟା ହିଁ ରିଭିଲ୍ ହେବ ସିନେମା ଯେଉଁଦିନ ରିଲିଜ୍ ହେଉଛି 27 ତାରିଖ ଦିନ। ବଟ୍ ଯାହା ସତ ବି ଚକ୍ରାନ୍ତ ହେଉଛି, ସବୁଠୁ ଇମ୍ପର୍ଟାଣ୍ଟ କଥା କି ଏଇ ଏଣ୍ଟାୟାର କାହାଣୀ ଭିତରେ ଗୋଟେ ସୋସିଆଲ ମେସେଜ ରହିଛି, ଯେଉଁଟା ଆଜିକା ୟଙ୍ଗ ଜେନେରେସନ୍ ପିଲାମାନେ କୌଣସି କାରଣ, ପିୟର ପ୍ରେସର ହଉ, ଫ୍ରେଣ୍ଡସ୍ ପ୍ରେସର, ସବୁ ପ୍ରକାରର, କ'ଣ କହିବି, ଗୋଟେ ଭୁଲ ରାସ୍ତାରେ ଫସିଯାଆନ୍ତି କେବେ କେବେ ଏବଂ ସେ ଇମ୍ପାକ୍ଟ ତାଙ୍କ ଲାଇଫ୍, ତାଙ୍କ ପ୍ୟାରେଣ୍ଟସ୍ଙ୍କ ଲାଇଫ୍ ଉପରେ ଏତେ ଖରାପ ଭାବରେ ପଡ଼େ କି ପୁରା ଲାଇଫ୍ ସ୍ପଏଲ୍ ହେଇଯାଏ। ଏବଂ ଚକ୍ରାନ୍ତ କରୁଥିବା ଯେଉଁ ମଣିଷଟି, ଯିଏ ଭାବେ କି ମୁଁ ଏଇ କାମଟି କରିକି ମାନେ ବାହାରି ଯିବି, ଧରା ପଡ଼ିବିନି, ବଟ୍ ଭଗବାନଙ୍କ ଚକ୍ରବ୍ୟୁହ ତ ସେୟା, ଆଜି ଆପଣ କାହା ସାଙ୍ଗେ ଖରାପ କରୁଛନ୍ତି ମାନେ ଆପଣଙ୍କ ସହିତ ବି ଖରାପ ହେବାଟା ନିଶ୍ଚିତ। ସୋ ସେଇ କନସେପ୍ଟ ଚେଷ୍ଟା କରୁଛୁ ଦେଖିବା ପାଇଁ। ଡ୍ରଗ୍ସ ଗୋଟେ ସେନ୍ସିଟିଭ୍ ଇସ୍ୟୁକୁ ଆମେ ପ୍ରେଜେଣ୍ଟ କରିଛୁ ଆଣ୍ଡ ଯେଉଁ ଛୋଟ ଛୋଟ ଜିନିଷ ରହିଛି, ମୁଁ ଭାବୁଛି ଓଡ଼ିଆ ଦର୍ଶକମାନେ ରିଲେଟ୍ କରିପାରିବେ ବୋଲି।
ଟର୍ଚର ବହୁତ କରାଯାଇଛି ଆପଣଙ୍କୁ ବୋଧେ?
ଟର୍ଚର ତ ବହୁତ ହେଇଛି।
କୋଉ ଆଙ୍ଗୁଳିଟା ଭାଙ୍ଗି ଦେଇଛନ୍ତି?
ଏଇଟା ରାଇଟ୍, ସୌମ୍ୟା। ସୌମ୍ୟାକୁ ମୁଁ ଆକ୍ଚୁଆଲି ସୁଟିଂ ଟାଇମ୍ରେ କହିଥିଲି କି ତୁମେ ବେଫିକର ହେଇକି କର, କିଛି ଟେନସନ୍ ନାହିଁ, ଯଦି ସତରେ ଭାଙ୍ଗିଲେ ଦେଖିବା କ'ଣ। No, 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 but ସିଏ ବହୁତ ଧୀରେ ଧୀରେ କରୁଥିଲେ। ତାପରେ ମୁଁ କହିଲି ତମ ଏକ୍ସପ୍ରେସନ୍, ମାନେ ତମକୁ ଯେପର୍ଯ୍ୟନ୍ତ କମ୍ଫର୍ଟେବଲ୍ ଲାଗୁଛି ତମେ କର, ଯଦି ମୋତେ ପେନ୍ ହେଲା ମୁଁ ଜଣେଇବି। ନାଇଁ, ସେମିତି ସେ ଏତେ କଷ୍ଟ ଦେଇନଥିଲେ ମୋତେ, କିନ୍ତୁ ବାଡ଼ାବାଡ଼ି ସିନ୍ରେ ମୋତେ ବହୁତ କଷ୍ଟ ଦେଇଛନ୍ତି ସୌମ୍ୟା। ନାଇଁ, ମାନେ ସୌମ୍ୟା କରିନାହାନ୍ତି, ଆଉ ବାକି ଯେଉଁମାନେ ଆର୍ଟିଷ୍ଟ ମାନେ ଥାଆନ୍ତି, ଯେହେତୁ ଟେକ୍ନିକ୍ଟା ଜାଣିନାହାନ୍ତି, ତ ସେ କରୁ କରୁ ଜୋର ଜୋର ସେ କଲାବେଳକୁ ଦୁଇ ତିନି ଥର ବଢ଼ିଆ ସେ ବାଜିଯାଇଛି।
ଆଚ୍ଛା, ଆମେ ଯେତେବେଳେ ଫିଲ୍ମଟେ ଆସିବାକୁ ଯାଏ, ସେତେବେଳେ ଆମେ ଗୋଟେ ହିରୋଇନ୍ ଉପରେ ଫୋକସ୍ ଯାଏ, ହିରୋ ଉପରେ ଫୋକସ୍ ଯାଏ, କିନ୍ତୁ ଏଇଥିରେ କାହାଣୀଟା ହିରୋ ନା ଆପଣମାନେ କେମିତି ଆଣିବାକୁ ଯାଉଛନ୍ତି?
ଦେଖନ୍ତୁ, ଏଣ୍ଟାୟାର କାହାଣୀଟା ହିଁ ହିରୋ। ମୁଁ ପୁରା କ୍ରେଡ଼ିଟ୍ ଦେବି ଯିଏ ଆମର କାହାଣୀ ଲେଖିଛନ୍ତି ଦିଶା ପାଢ଼ୀ, ସ୍ୱର ପାଢ଼ୀ ସାର୍ ଯିଏ ଆମ ପ୍ରଡ୍ୟୁସର, ତାଙ୍କ ଝିଅ ଏତେ କମ୍ ବୟସରେ ସେ ସେନ୍ସିଟିଭ୍ ଇସ୍ୟୁ ଗୋଟେ ଝିଅର କାହାଣୀଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ମାନେ ଇନକ୍ରେଡିବଲ୍। ଏବଂ କାହାଣୀ ହିଁ ସବୁବେଳେ ସବଜେକ୍ଟ ହିରୋ ଥାଏ। ଯଦି କାହାଣୀ ଭଲ ଥିବ, ମୋତେ ଲାଗେ ଦର୍ଶକମାନେ ଭଲ ପାଆନ୍ତି ସିନେମା ଦେଖିବା ପାଇଁ। ଆମେ ହେଉଛୁ କ୍ୟାରେକ୍ଟର, ଆମେ ଗୋଟେ ଗୋଟେ କ୍ୟାରେକ୍ଟର, ବୋଧେ ସେମାନେ ଆମକୁ ଦେଖିଲେ କିଛି କିଛି ତାଙ୍କ ଲାଇଫ୍ର ଘଟଣାକୁ ରିଲେଟ୍ କରିପାରିବେ, ବଟ୍ ପ୍ରକୃତ କାହାଣୀ ହିଁ ହିରୋ। ଏବଂ ଚେଷ୍ଟା କରିଛୁ as a team, director, producer, actors, DOP sir, ସମସ୍ତେ ଚେଷ୍ଟା କରିଛନ୍ତି ତାଙ୍କ ତାଙ୍କ ଜାଗାରେ ବେଷ୍ଟ ଦେବା ପାଇଁ। So hoping for the best.
ଆପଣ ଏ ଯେଉଁ କ୍ୟାରେକ୍ଟର ଅଛନ୍ତି, ସେ କ୍ୟାରେକ୍ଟରର ନାଁଟି କ'ଣ ରହିଛି?
ନେନା। ନେନା।
ତ ନେନା କେଉଁ ସହରକୁ ଆସୁଛି ପଢ଼ିବା ପାଇଁ ୟା ଆସି ଯାଇଛି ପଢ଼ିବା ପାଇଁ, ସେମିତି କିଛି ଅଛି?
ନେନାର ବାପା ମା କମ୍ପ୍ଲିଟଲି ସିମ୍ପଲ୍ ଭିଲେଜ ପିପଲ୍। ଗୋଟିଏ ଝିଅ ତାଙ୍କର। ଝିଅକୁ ନେଇକି ତାଙ୍କର ବହୁତ ଆଶା ବିଶ୍ୱାସ କି ଆମ ଝିଅକୁ ଆମେ ପାଠ ପଢ଼େଇଲୁ, ଝିଅ ଆମର ଗୋଟେ ଭଲ ଦରମା ଚାକିରି କରୁଛି ଏବଂ ଆମ ଇଜ୍ଜତ, ଆମ ସମ୍ମାନ। ତେଣୁ ସିଏ ଯେତେବେଳେ ଭୁବନେଶ୍ୱର ଯାଉଛି ଚାକିରି କରିବା ପାଇଁ, ଗୋଟେ ଚାକିରି ଯେତେବେଳେ ଆପଣଙ୍କର କଲିଗ୍ସ ମାନଙ୍କର ଗୋଟେ ସର୍କଲ୍ ଥାଏ ଏବଂ ବହୁତ ଇନୋସେଣ୍ଟ ଝିଅ ଥାନ୍ତି ଯେଉଁମାନେ ସମସ୍ତଙ୍କୁ ବିଶ୍ୱାସ କରିଦିଅନ୍ତି ତାଙ୍କ କଲିଗ୍ସରେ। ବହୁତ ଥର ମାନେ ଧରା ମାନେ ପକେଇଲା ପରେ ମଧ୍ୟ ସେମାନେ ବହୁତ ଇଜିଲି ଇନୋସେଣ୍ଟଲି ସମସ୍ତଙ୍କୁ ଆକ୍ସେପ୍ଟ କରନ୍ତି। ବଟ୍ ସେ ଚକ୍ରବ୍ୟୁହ ଭିତରେ ଯେତେବେଳେ ଫସିଯାଆନ୍ତି, ସେଇଠୁ ବାହାରିବା ବହୁତ କଷ୍ଟ। ଦେନ୍ ଗୋଟେ ପ୍ୟାରେଣ୍ଟସ୍ ଯେତେବେଳେ ଏଇ ଏଣ୍ଟାୟର ସିନାରିଓରେ ଦେଖନ୍ତି ତାଙ୍କ ଝିଅ ଭୁଲରେ ହଉ କିମ୍ବା ଠିକ୍ରେ ଫସି ଯାଇଥାଏ, କେଉଁ ଯେଉଁ କଷ୍ଟଟା ହୁଏ, ସେଇଟା ଟିଲୁ ସାର୍ ଆଉ ଧରିତ୍ରୀ ଅପା ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ I think ତାଙ୍କ ସହିତ ମୋର ଯେତିକି ସିନ୍ ହେଇଛି, ମାନେ ମୁଁ ସୁଟିଂ କଲା ବେଳକୁ ତ ମୋତେ ବହୁତ ଗୁଜବମ୍ସ ଆସିଛି। ମୁଁ ଭାବୁଛି ଦର୍ଶକମାନେ ଯେତେବେଳେ ସେ ପର୍ଟିକୁଲାର ସିନ୍ଟିକୁ ୱିଟନେସ୍ କରିବେ ହଲ୍ରେ, ସେମାନଙ୍କୁ ମଧ୍ୟ ଇମୋସନାଲ୍ ଫିଲ୍ ହେବ।
ଗୋଟେ ଝିଅ, ଆପଣଙ୍କର ଏମିତି କ'ଣ ଆମେ ଦେଖିବାକୁ ପାଇବୁ, କେଉଁ ସିନ୍ଟି ଆମେ ଦେଖିବାକୁ ପାଇବୁ ଯେଉଁଠି ଗୋଟେ ଝିଅ ନିଜ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିପାରିବ ଯେ ଏଇ ଜିନିଷଟା ଆମ ସହିତ ବି ହେଉଛି, ଏଇଟା ଆମେ ଜାଣିପାରୁନୁ, ଚକ୍ରାନ୍ତ ଦେଖି ସାରିଲା ପରେ ଆମକୁ ରିଏଲାଇଜ୍ ହେଉଛି ଯେ ହଁ, ଏଇଟା ବି ଆମ ସହିତ ହେଉଛି?
ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ଜବ୍ କରୁଛନ୍ତି, ମୁଁ ମୋର ଜବ୍ କରୁଛି, ଆମର କିଛି ନା କିଛି ରେସ୍ପନ୍ସିବିଲିଟି। ଆଜିକା ସମୟରେ ମୁଁ ଭାବୁଛି ପୁଅ ହଉ କିମ୍ବା ଝିଅ ହଉ, ସମସ୍ତଙ୍କର କିଛି କିଛି ରେସ୍ପନ୍ସିବିଲିଟି ଅଛି ନିଜ ପରିବାର ପାଇଁ, ନିଜ ସୋସାଇଟି ପାଇଁ। ଆଣ୍ଡ ପ୍ରତ୍ୟେକଟି ଝିଅ ଚାହୁଁଛନ୍ତି ଆମେ କିଛି କାମ କରିବୁ, ରୋଜଗାର କରିବୁ, ନିଜ ଗୋଡ଼ରେ ଠିଆ ହେବୁ। ତେଣୁ ସେଇ ଜିନିଷଟା ବି ଆମେ ଦେଖିଛୁ ଯେତେବେଳେ ନେନା ଗୋଟେ ଭଲ ଘରେ ମଧ୍ୟ ରହୁଛନ୍ତି, ତାଙ୍କ ବାପା ମାଆଙ୍କର କେୟାର ନେଉଛନ୍ତି, ତା ସହିତ ଗୋଟେ କଲିଗ୍ସ ମାନଙ୍କ ସହିତ ଭଲ ବଣ୍ଡିଙ୍ଗ ରଖୁଛନ୍ତି, ତା ମଝିରେ ମଧ୍ୟ ବହୁତ ଜଣ ତାଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଇନୋସେଣ୍ଟର, ତାଙ୍କର କ୍ରିଏଟିଭିଟିର, ତାଙ୍କ କାମର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଭିତରେ ଯେତେବେଳେ ସେ ଫସି ଯାଉଛନ୍ତି, ସି is helpless, ତାଙ୍କୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ସେଠୁ I think ଯେଉଁ ଝିଅମାନେ working girls, especially the young girls, ସେମାନେ ସିକ୍ୟୋର ହେବା ନିହାତି ଦରକାର। ଆମେ ସବୁବେଳେ ତ ଚେଷ୍ଟା କରୁ ସମସ୍ତଙ୍କ ସହିତ ଭଲ କରିବା, ଭଲ ଭାବନା ରଖିବା, but at the same time we should be aware and ଆମେ ଲୋକଙ୍କର କଥାବାର୍ତ୍ତା, ଲୋକଙ୍କର ମାନେ ସବୁକିଛି ଜଗି ରହିକି ରଖିବା କଥା। ଆଣ୍ଡ I think ସେଇ ଜିନିଷଟା ସେମାନେ ରିଲେଟ୍ କରିପାରିବେ। ଯେଉଁଟା ମୁଁ କହିଲି, ଗୋଟେ ବାପା ମା ଝିଅ ଭିତରେ ଯେଉଁ ବଣ୍ଡିଙ୍ଗଟା ଥାଏ, ସେଇ ବଣ୍ଡିଙ୍ଗଟା ଆମେ ସିନେମାରେ ଦେଖେଇଛୁ କି ଯେତେବେଳେ ସେମାନେ କମ୍ପ୍ଲିଟଲି ହେଲ୍ପଲେସ୍ ହେଇଯାଉଛନ୍ତି କି ସୋସାଇଟିରେ ନାଁ ବି ବଦନାମ ହେଇସାରିଲାଣି, ଲୋକମାନେ ଏତେ ଖରାପ କଥା କହୁଛନ୍ତି ଆଣ୍ଡ ଆମେ କେଉଁଠୁ ବି ବାହାରି ପାରୁନି, ସେଇ ଜିନିଷଟା I think Odia ଦର୍ଶକମାନେ ନିହାତି ଭାବରେ ରିଲେଟ୍ କରିବେ।
କ'ଣ ଗୋଟେ ବାପା ମା ଏବେ ଯେତେବେଳେ ଭୁବନେଶ୍ୱରକୁ ଝିଅକୁ ପଢ଼ିବାକୁ ଛାଡ଼ିବେ, ଚକ୍ରାନ୍ତ ଦେଖି ସାରିକି ପଢ଼ିବାକୁ ଛାଡ଼ିବା ଉଚିତ କି?
ସେମିତି ନାହିଁ। It is a movie, just entertainment source. ଆମେ ଚେଷ୍ଟା କରୁଛୁ ଏଣ୍ଟରଟେନମେଣ୍ଟ ସୋର୍ସ ଥ୍ରୁରୁ କିଛି ସୋସିଆଲ ମେସେଜ ଦେବା ପାଇଁ, especially for the young generation, not for just young generation, ବାପା ମାଆଙ୍କ ପାଇଁ ମଧ୍ୟ ଅଛି କି ନିଜ ପିଲାମାନଙ୍କ ଉପରେ ଭରସା ରଖନ୍ତୁ। ଆମେ କିଛି ଗୋଟେ ସୋସାଇଟି ପ୍ରେସରକୁ ନେଇକି ଗୋଟେ ଲାଇଫରେ ହାର୍ଶ ଷ୍ଟେପ୍ ନେଇଯିବା, ସେଇଟା ବି ଠିକ୍ କଥା ନୁହଁ। ଯଦି ଆପଣ ଏତେ ପାଠ ପଢ଼େଇକି ପିଲାଙ୍କୁ ବଡ଼ କରିଛନ୍ତି, ମାନେ ଆପଣ ସେତିକି ଭରସା ଏବଂ ଟ୍ରଷ୍ଟ କରିବା ବି ନିହାତି ଦରକାର। ଏବଂ for all the young generation as well, ଆମେ ସବୁବେଳେ ଚାହୁଁ କୁଲ୍ ହେବା ପାଇଁ, ବଟ୍ ସେ କୁଲନେସ୍ ଭିତରେ ଆମେ ଟିକେ ଚେଷ୍ଟା କରିବା ଆମ ଲିମିଟ୍ ଭିତରେ କେମିତି ରହିବା। କୌଣସି ଏମିତି କାମ କରିବାନି ଯାହାଦ୍ୱାରା ନିଜ ପରିବାର ଲୋକ କିମ୍ବା ଆମର ଫ୍ରେଣ୍ଡସ୍, ଫ୍ୟାମିଲି ହର୍ଟ ହେବେ କିମ୍ବା ଆମେ ଗୋଟେ ସୋସାଇଟି ପାଇଁ ଗୋଟେ ଖରାପ ଏକ୍ଜାମ୍ପଲ୍ ସାଜିବା, ସେମିତି କିଛି କାମ କରିବାନି।
ଦେଖି ସାରିଲା ପରେ ବାପା ମା ଡରିବେନି ତ, ମୋ ଝିଅକୁ ମୁଁ ଭୁବନେଶ୍ୱର ଛାଡ଼ି?
ନାଇଁ, ଦେଖନ୍ତୁ, ସେମିତି ହେଲେ ତ ଦୁନିଆ ଚାଲି ନଥାନ୍ତା। ଆମେ ପୁଣି ସମସ୍ତେ କାମ କରେ। କୋଭିଡ ଥିଲା, କୋଭିଡ ପରେ ପୁଣି ତ ସମସ୍ତେ କାମ, we were back to work. ତ exactly it is a cinema. Cinema ଥ୍ରୁରେ it is just a social message, ଗୋଟେ ଏଣ୍ଟରଟେନମେଣ୍ଟ ସୋର୍ସ, ଯେଉଁଟା 2 ଘଣ୍ଟା ଆପଣମାନେ ଏଣ୍ଟରଟେନମେଣ୍ଟ ସହିତ ଯେଉଁଠି ଆପଣଙ୍କୁ ରୋମାନ୍ସ ବି ଦେଖିବାକୁ ମିଳିବ, ବାପା ଝିଅର ଗୋଟେ ବଣ୍ଡିଙ୍ଗ ଦେଖିବାକୁ ମିଳିବ, କିଛି ସୋସିଆଲ ମେସେଜ ରହିବ। But at the same time ଆମେ ସିନେମାକୁ କେବେ ବହୁତ ସିରିୟସଲି ବି ନେବାନି। ଆମେ କିଛି ଜିନିଷ ଶିଖିବା, ବଟ୍ ତାକୁ ରିଅଲ୍ ଲାଇଫ୍ରେ ଆପ୍ଲାଏ କରିବାନି।
ଓକେ, ଆପଣଙ୍କର ଅଫ୍ କ୍ୟାମେରାରେ ସୁଭାଶିଷ ଭାଇଙ୍କ ସହିତ କେମିତି କ'ଣ ବଣ୍ଡିଂ ଥିଲା? ମାନେ ଅନ୍ ସ୍କ୍ରିନ୍ କେମିତି ଥିଲା, ଅଫ୍ ସ୍କ୍ରିନ୍ କେମିତି ଥିଲା? ଅଫ୍ କ୍ୟାମେରାରେ ଆପଣ ଦୁଇ ଜଣ କେମିତି ଡିସ୍କସନ୍ କରୁଥିଲେ, କିମ୍ବା ଆପଣଙ୍କୁ ସେ ବହୁତ ଡିଷ୍ଟର୍ବ କରିଛନ୍ତି କି ଚିଡ଼େଇଛନ୍ତି?
କେବେ ଏଣ୍ଟାୟର ସୁଟିଂରେ ତ ମାନେ ତାଙ୍କ ଷ୍ଟାଇଲିଂ, ତାଙ୍କର ଖାଇବା ଏନ୍ ଅଲ୍ ଦେଖିକି ମୋତେ ଲାଗେ, ବାପରେ, is ଅ ଷ୍ଟାର। ମୋତେ ଫିଲ୍ ହୁଏ କି ମୁଁ ସବୁ ଖାଇଦିଏ, ମୁଁ ମୋମୋସ୍ ଖାଇଦିଏ, ମୁଁ ପିଜା ଖାଇଦିଏ, ମୋର କିଛି, ମୁଁ ସବୁ ଖାଇଦିଏ, ମୋର କିଛି ଲିଷ୍ଟ ହିଁ ନଥାଏ। ନା କ୍ୟାଲୋରି, ମାନେ କ୍ୟାଲୋରି ଚେକ୍ କରେ ନା ମୁଁ, ମୋର କିଛି ସେମିତି ନଥାଏ। ତ he is very conscious with ତାଙ୍କ ଖାଇବା ପିଇବା, ଷ୍ଟାଇଲିଂ। ବଟ୍ ଗୋଟେ ଜିନିଷ ଭଲ ଲାଗେ କି ଯେବେ ବି we plan something କି ଆମେ ସିନେମାକୁ ନେଇକି ଏମିତି ପ୍ରମୋସନ୍ କରିବା, ଏମିତି ଏଇ ଜାଗାକୁ ଯିବା, ଏଇଭଳିଆ କୋର୍ଡ଼ିନେସନ୍ ରଖିବା, ସେ କେବେ ମନା କରନ୍ତିନି। ମାନେ ମୁଁ ଭାବେ ଯଦି ପ୍ରତ୍ୟେକଟି ଆର୍ଟିଷ୍ଟ, ପ୍ରତ୍ୟେକଟି ସିନେମାର କଳାକାର ଯଦି ଏଇ ଭାବନା ଛାଡ଼ିଦେବେ କି ଆମେ କେବଳ ହିରୋ ହିରୋଇନ୍, ଆମ କାମ ହେଲା ଆମେ ସିନେମା କରିବୁ, ପେମେଣ୍ଟ ନେବୁ, ଘରେ ବସିବୁ ଆଣ୍ଡ ପ୍ରମୋସନରେ ଦୁଇ ତିନିଟା ଜାଗାରେ ବାଇଟ୍ ଦେଇଦେବୁ and our work and job is done. ମୁଁ ଭାବୁଛି ଯଦି ପ୍ରତ୍ୟେକଟି କଳାକାର ଏମିତି ଆଗେଇ ଆସିବେ, ଯେଉଁମାନେ ନିଜ ଇଚ୍ଛାରେ, ନିଜ ରେସ୍ପନ୍ସିବିଲିଟିରେ ଭାବିବେ କି ନାଇଁ, ଏଇଟା ଆମ ସିନେମା ଏବଂ ଆମକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ, ଦେନ୍ ମୁଁ ଭାବୁଛି ଓଡ଼ିଆ ଦର୍ଶକ ଯେତିକି ଧୀରେ ଧୀରେ ସିନେମା ଦେଖିବାକୁ ଉତ୍ସାହିତ ହେଉଛନ୍ତି, ସେମାନେ ଆହୁରି ଆସିବେ ଏବଂ ଗୋଟେ ଭଲ, କ'ଣ କହିପାରିବି, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ମଧ୍ୟ ସାଜିପାରିବେ। So thank you to Montu ଭାଇ କି ସେ ମୋତେ ଏତେ କୋଅପରେଟ୍ କରିଛନ୍ତି। ମୁଁ ଯେତେବେଳେ ଯାହା ତାଙ୍କୁ କହିଛି କି ଏମିତି କରିବା, ସେମିତି କରିବା, ଏଇଠି ଯିବା, ସେ କେବେ ମନା କରିନାହାନ୍ତି ଆଣ୍ଡ ସବୁବେଳେ ସେ ଟାଇମ୍ରେ ଆସିକି ପହଞ୍ଚିଯାନ୍ତି।
କ'ଣ ଆମେ ଏଇଠି ଦେଖିବୁ ଯେ ଗୋଟେ ଝିଅ କେମିତି ଷ୍ଟ୍ରଙ୍ଗଲି ସୋସାଇଟି ସହିତ ଲଢ଼ୁଛି, ନା ବନ୍ଧୁକ ଚଲେଇବା ଶିଖିଯିବ, ନା ରିଭେଞ୍ଜ ନେବା ଶିଖିଯିବ ଗୋଟେ ଝିଅ?
ଦେଖନ୍ତୁ, ରିଭେଞ୍ଜ ଠୁ ବେଶୀ ମୁଁ ଇମ୍ପୋର୍ଟାଣ୍ଟ ଭାବି ହେଉଛି ଜଷ୍ଟିସ୍। ନିହାତି ଭାବରେ ଯେତେବେଳେ ମନରେ ରାଗ ଥାଏ, ଫର୍ଷ୍ଟ ଥଟ୍ ଆସେ କ'ଣ, ମୁଁ ତା ପ୍ରତି ରିଭେଞ୍ଜ ନେବି। ବଟ୍ ମୁଁ ଆଜି ସିନା ରିଭେଞ୍ଜ ନେଇଯିବି, କିଛି ବର୍ଷ ପରେ ସେଇଟା ମୋ ଉପରେ ହିଁ ପଡ଼ିବ। ମାନେ ଭଗବାନ, ମାନେ କୁହନ୍ତି ନା, ଆପଣ ଯଦି କାହା ବିଷୟରେ ଖରାପ ଭାବୁଛନ୍ତି କିମ୍ବା ଖରାପ କରିଛନ୍ତି କିମ୍ବା ଜଷ୍ଟ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ ସୋସାଇଟିରେ ଜଣକୁ ବଦନାମ କରୁଛନ୍ତି ଗୋଟେ ଝିଅଟାକୁ, ରାଦର ସେ ଝିଅଟା ଆପଣଙ୍କ ବିଷୟରେ କେବେ ଖରାପ କହିନି, କେଉଁଠି ବି ଆପଣଙ୍କ ବିଷୟରେ ଖରାପ କରୁନି, in a while you will be exposed, ଆପଣଙ୍କ ରିଆଲିଟି ଲୋକମାନେ ଜାଣିବେ। ତେଣୁ ସବୁବେଳେ ଆମେ ଭଲ କାମ କରିବା, ନିଜ ମାନେ ସୋସାଇଟି ପ୍ରତି ଆମର କର୍ତ୍ତବ୍ୟ କରିବା, ରେସ୍ପନ୍ସିବିଲିଟି, ଚୁପଚାପ, ଯେଉଁ କୁହନ୍ତି ସାଇଲେନ୍ସ is golden, ଆମେ ଚୁପଚାପ ଭାବରେ ଆମେ କାମ କରିବା, ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା। I think that should be the motto of life.
ଆପଣ ଏତେ ସାରା ଫିଲ୍ମ କରିସାରିବା ଭିତରେ ଚକ୍ରାନ୍ତ କେତେ ମ୍ୟାଟର କରେ ଆପଣଙ୍କ ପାଇଁ?
ବହୁତ ଏଥିପାଇଁ ମ୍ୟାଟର୍ କରେ। ଦେଖନ୍ତୁ, କେବେ କେବେ ଲକିଲି ଆମକୁ ଭଲ ଟିମ୍ ମିଳିଯାଏ। ତ ଯେତେବେଳେ ଭଲ team, like I'm saying PR team, production team, director, producer, ସେଠି ଆମକୁ କିଛି ଟେନସନ୍ ହେବାକୁ ପଡ଼େନି କି okay, they are very experienced, ସେମାନେ ଆଗରୁ ସିନେମା କରିଛନ୍ତି, ସେମାନେ ଜାଣିଛନ୍ତି ସିନେମାଟା କେମିତି ରିଲିଜ୍ କରିବା କଥା, କେମିତି ହାଇପ୍ କ୍ରିଏଟ୍ କରିବା କଥା, ପ୍ରମୋସନ୍ସ କେମିତି କରିବା କଥା। ବଟ୍ ଯେତେବେଳେ ଗୋଟେ ନୂଆ ପ୍ରଡ୍ୟୁସରଟି ଚେଷ୍ଟା କରନ୍ତି, ପ୍ରୟାସ ନିଅନ୍ତି ଗୋଟେ ସିନେମା କରିବା ପାଇଁ, ମୋତେ ଲାଗେ କି ବହୁତ କମ୍ ଜଣ ଥାଆନ୍ତି ଯିଏ ତାଙ୍କୁ କରେକ୍ଟ ରାଇଟ୍ ପାଥଟା ଦେଖାନ୍ତି। ବହୁତ ଜଣ ଚାହାନ୍ତି ଆଡ଼ଭାଣ୍ଟେଜ୍ ନେବା ପାଇଁ, ଆଉ ସେଇଟା ମୋତେ ବହୁତ କଷ୍ଟ ଲାଗେ। ତ ମୁଁ ଚାହେଁ କି ତାଙ୍କର ଗୋଟେ ଟଙ୍କା ବି କେବେ ମାନେ ଏକ୍ସଟ୍ରା ଖର୍ଚ୍ଚ ନ ହଉ କିମ୍ବା ଅଯଥା ଖର୍ଚ୍ଚ ନ ହଉ। ତେଣୁ ମୁଁ ଚେଷ୍ଟା କରେ କି କେମିତି ତାଙ୍କୁ ମୁଁ ରାଇଟ୍ ଲୋକଙ୍କ ପାଖରେ ଜଡ଼ିତ ରଖିବି, ଯିଏ ତାଙ୍କୁ ପ୍ରପରଲି ଗାଇଡ଼ କରିପାରିବେ, ଏବଂ ଚେଷ୍ଟା କରିବି କି ସିଏ ବି ଖୁସି ହୁଅନ୍ତୁ। କାହିଁକିନା ଆଜି ଯଦି ସିଏ ନିରାଶ ହେଇଯିବେ କିମ୍ବା ସିଏ ଠକିଯିବେ, ସେ ସେକେଣ୍ଡ ଟାଇମ୍ କେବେ ଚାହିଁବେନି ସିନେମା କରିବା ପାଇଁ। ତେଣୁ as a response, I think it's a entire responsibility, ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଆମର ବେଷ୍ଟ ଦେବା। ଯଦି ସିନେମା ଭଲ ନ ଲାଗିଲା, ସିନେମା ଭଲ ହେଇନଥିବ, ତାହେଲେ it's okay. ଯଦି ସିନେମା ଭଲ ହେଇ ବି ଥିବ, ତାହେଲେ ଆମେ ଚେଷ୍ଟା କାହିଁ କରିବାନି? ପ୍ରୟାସ ତ କରି ହିଁ ପାରିବା ନା।
ପ୍ରମୋସନ୍ କେତେ ବାଟ ନେବେ ବୋଲି ଆପଣ ନିଜ ତରଫରୁ କେତେ ଚକ୍ରାନ୍ତକୁ ଲୋକଙ୍କ ପାଖରେ ପହଞ୍ଚେଇବେ ବୋଲି ଭାବୁଛନ୍ତି?
ଆପଣ ତ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ବୋଧେ ଆମେ ଏଇଠି ମୁଁ ଦୁଇ ପଦ କଥା ଏଇଠି କହିପାରୁଛି, because ଆମ ପାଖେ ସବୁବେଳେ ସୋର୍ସ ନଥାଏ। Social media is just a platform ଯେଉଁଥିରେ ଆମେ ଅପଡ଼େଟ୍ସ ହଉ, କିଛି କନେକ୍ସନ୍ସ ରଖୁ, ବଟ୍ ଆପଣଙ୍କ ମାଧ୍ୟମରେ ଆମକୁ ବହୁତ ଜଣ ଦେଖନ୍ତି। ଏବେ ବି କମେଣ୍ଟ ସେକ୍ସନରେ ବହୁତ ଜଣ ଥିବେ ଯେଉଁମାନେ ଏବେ ବି ନେଗେଟିଭ୍ ୱିଶ୍ ଦେଇପାରନ୍ତି, ଖରାପ ୱିଶେସ୍ ଦେବେ, କହିବେ ଆମେ ଯିବୁନି, ଦେଖିବୁନି, କିଏ ନାହାନ୍ତି। ବଟ୍ ମୁଁ ସବୁବେଳେ ଚାହେଁ କି ଆମେ ଜଣକୁ ଗାଳି କରିବା ଅପେକ୍ଷା, ନେଗେଟିଭ୍ କମେଣ୍ଟ ଦେବା ଅପେକ୍ଷା, ଯଦି ଆମେ ଦୁଇ ପଦ ଜଣକୁ ୱିଶ୍ ବି କରୁଛନ୍ତି ନା, ସେଇଟା ଯେଉଁ କୁହନ୍ତିନି ପଏଣ୍ଟସ୍ ଆଡ଼୍ ହୁଏ, ଯେମିତି ଗେମ୍ରେ ପଏଣ୍ଟସ୍ ଆଡ଼୍ ହୁଏ, ସେମିତି ଲାଇଫ୍ରେ ବି ଯଦି ଆମେ ଦୁଇ ପଦ କାହାକୁ ୱିଶ୍ ଦେଉଛନ୍ତି, ଭଲ ୱିଶ୍, ସେଇଟା ଆମ ଜୀବନରେ ବି ପଜିଟିଭ୍ ଇଫେକ୍ଟ ଦେଖାଏ। ସୋ ମୁଁ କେବେ ବି କହିବିନି କି ଚକ୍ରାନ୍ତ ସିନେମା ବହୁତ ଭଲ ହେଇଛି, ବହୁତ exceptionally good film, unique film, ଆପଣମାନେ ଆସନ୍ତୁ, ନିରାଶ ହେବେନି।
ମେ ବି ଆପଣମାନଙ୍କୁ ସିନେମା ଭଲ ନ ଲାଗିପାରେ, ବଟ୍ ମୁଁ ଏତିକି ଅନୁରୋଧ କରିବି କି ଆପଣମାନେ ସିନେମା ନ ଦେଖିକି କେବେ ରିଭ୍ୟୁ ଦିଅନ୍ତୁନି। ଆପଣମାନେ ପରିବାର ସହିତ, ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ଥିଏଟର୍ସକୁ ଆସନ୍ତୁ। ଏବେ ଧୀରେ ଧୀରେ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତେଣୁ ପ୍ରଥମେ ସିନେମାଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ଅବଭିୟସଲି ରିକ୍ୱେଷ୍ଟ କରିବି କି ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଭଲ ନ ବି ଲାଗିଲା, ଆମକୁ ରିଭ୍ୟୁ ଦିଅନ୍ତୁ, ତାକି ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବା ଗୋଟେ ଆଉ ଟିକେ ବେଟର୍ ସିନେମା କରିବା ପାଇଁ।
ଆପଣ ନିଜେ ପର୍ସନାଲ ଲାଇଫରେ ଜବ୍ କରୁଛନ୍ତି, ମାନେ କାମ ବି କରୁଛନ୍ତି, ଏ ଜିନିଷ ବି ସମ୍ଭାଳୁଛନ୍ତି, ତ ଆପଣଙ୍କ ଲାଇଫ ସହିତ ଏ ଫିଲ୍ମ ଗୋଟେ କେତେବେଳେ ବି କେଉଁ ସିନ୍ରେ ବି ରିଲେଟ୍ କରିପାରିଲେ କି ମୋ ସହିତ ବି ଏଇଟା ହେଇଯାଇଥାନ୍ତା ଯଦି ମୁଁ ଏଇଟା କରିନଥାନ୍ତି, କିମ୍ବା ଆପଣଙ୍କୁ କିଛି ରିଏଲାଇଜେସନ୍ ହେଇଛି, କିଛି ମନେ ପଡ଼ୁଛି?
ଅଫକୋର୍ସ, ଡେଫିନେଟଲି। ଦେଖନ୍ତୁ, ଗୋଟେ ଏଜ୍ ଯେଉଁ ଜିନିଷଟା ଥାଏ, ଗୋଟେ ଟିନ୍ ଏଜ୍ ଥାଏ, ତାପରେ ଆସେ 18, 19, 20 ବୟସ, ତାପରେ 21, 23, ତାପରେ 25। ଏଜ୍ ବଢ଼ିବା ସହିତ ଆମ ମେଚ୍ୟୁରିଟି ବଢ଼ି ଚାଲେ। ଗୋଟେ ଏଜ୍ ଆସେ ଯେଉଁଥିରେ ଆମେ ପାଗଳଙ୍କ ଭଳିଆ ସମସ୍ତଙ୍କ ଉପରେ ଭରସା କରୁ। ଯିଏ ଯାହା କୁହନ୍ତି, ହଁ, ଇଏ କହୁଛି ମାନେ ଏଇଟା ଠିକ୍, ଇଏ ମାନେ ମୋତେ ଲାଗେ କି ମୋତେ ଯଦି କିଏ ଗୋଟେ, ଆପଣ ଯଦି ମୋତେ ଏବେ ଚ୍ୟାଲେଞ୍ଜ ଦେବେ, ମାନେ ଭୂମିକା, ତମେ ଏଇଟା ପ୍ରୁଫ୍ କରିକି ଦେଖ, ଏଇଟା କରିକି ଦେଖ, ମୁଁ ସେ ଚ୍ୟାଲେଞ୍ଜଟା ବହୁତ ସିରିୟସଲି ନେଇଯାଏ। ମୋତେ fight, not fighting with others, to fight with myself. ମାନେ ମୋତେ ଯଦି ଏଇଟା ପ୍ରୁଫ୍ କରିବାର ଅଛି, ମୁଁ ଦିନ ରାତି ପରିଶ୍ରମ କରିବି। ମୋତେ ଯେଉଁମାନେ କହିଥିଲେ କି ତମେ ମେଡ଼ିକାଲ ପଢ଼ନି, ତମେ କରିପାରିବନି ମ୍ୟାନେଜ୍, ମୁଁ ଚ୍ୟାଲେଞ୍ଜ ହିସାବରେ ନେଲେ। ଟଚ୍ ଉଡ୍, ମୋର ଇଣ୍ଟର୍ନସିପ୍ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। So in a very positive, healthy way ମୁଁ ଚେଷ୍ଟା କରେ କି କାହାକୁ ମାନେ ଦେଖେଇବା ପାଇଁ ନୁହଁ, ନିଜ ପାଇଁ ଲଢ଼ିବା ପାଇଁ। ଏବଂ ଆମେ ଭାବୁ ସବୁବେଳେ କି ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଲାଇଫ୍ ଅଲ୍ ସେଟ୍, ଗ୍ଲାମରିୟସ୍, କ'ଣ ନାହିଁ, ପଇସା ଅଛି, ଫେମ୍ ଅଛି, ବଟ୍ ତା ପଛରେ ମଧ୍ୟ କେତେ ଷ୍ଟ୍ରଗଲ୍ ଥାଏ, କେତେ ପରିଶ୍ରମ ଥାଏ, ସେଟା କେହି ବୁଝନ୍ତିନି। ଏବଂ ଏସ୍ପେଶାଲି I again, ମୁଁ କାହାକୁ ଜେଣ୍ଡର ମାନେ କରୁନି, ପୁଅ କିମ୍ବା ଝିଅ ବିଷୟରେ କହୁନି, ବଟ୍ ଯଦି ମୁଁ ଗୋଟେ ଝିଅର କଥା ଉପରେ ଆସିବି, ଯିଏ ଘରର ବଡ଼ ଝିଅ ଥାଏ, ତାପରେ ବହୁତ ସାରା ରେସ୍ପନ୍ସିବିଲିଟିସ୍ ଥାଏ। ଏବଂ ଆମେ ବି କେଉଁଠି ନା କେଉଁଠି ସେଇ ସାଧାରଣ ଆମେ ହୁଏତ we are actor, actress, ଆମେ ଟିକେ କ'ଣ କାମ କରିଛୁ ବୋଲି ଲୋକ ଆମକୁ ଚିହ୍ନିଛନ୍ତି, ବଟ୍ ଆମର ବି ରେସ୍ପନ୍ସିବିଲିଟିସ୍ ଅଛି, ନିଜ ପରିବାର ପାଇଁ ହଉ, ଫ୍ୟୁଚର୍ ପାଇଁ ହଉ। ଏବଂ ସେଇ ଜିନିଷଟା ଆପଣ ଚକ୍ରାନ୍ତର ଫର୍ଷ୍ଟ ଫେଜ୍ରେ ଦେଖିବାକୁ ପାଇବେ। ନୈନା ଗୋଟେ ବହୁତ ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ଇଣ୍ଡିପେଣ୍ଡେଣ୍ଟ ଗର୍ଲ ମାନେ ନୁହଁ କି she is a feminist, but ଏମିତିକା ଝିଅ ଯିଏ ସମସ୍ତଙ୍କୁ ନେଇକି ବି ଚଳେ ଏବଂ ନିଜ ପାଇଁ ବି ଲଢ଼େ। ସେଇ ଜିନିଷଟା ଆପଣ ଦେଖିବେ କେଉଁଠି ନା କେଉଁଠି ରିଅଲ୍ ଲାଇଫ୍ରେ ମୋ ସହିତ ଯେତେବେଳେ କେଉଁ ନା କେଉଁ ଚ୍ୟାଲେଞ୍ଜେସ୍ ଆସିଛି, ହାଦସା ଆସିଛି, ଯେତେବେଳେ ଅନ୍ୟମାନେ ଚେଷ୍ଟା କରନ୍ତି କିଛି ନେଗେଟିଭ୍ କହିବା ପାଇଁ, ମୁଁ ବହୁତ କାମ୍, କମ୍ପୋଜ୍ଡ, କେବଳ ଭଗବାନଙ୍କର ସାହା ଭରସା। ମାନେ ମୁଁ ପା କହିଲି, ଆମେ ଯେଉଁ କହୁନାହାନ୍ତି ମୋ ପାଖରେ ବଡ଼ ଘର ଅଛି, ମୋ ପାଖରେ ବଡ଼ ଗାଡ଼ି ଅଛି, ମୋର କ'ଣ, ଏଇଟା ପ୍ରଭୁଙ୍କର, ଭଗବାନଙ୍କ ଆଶୀର୍ବାଦରେ we are sitting here. ଆପଣ ମୁଁ ଏଇଠି ଯଦି ଗୋଟେ ଭଲ ଡ୍ରେସ୍ ପିନ୍ଧିକି ବି ଏଇଠି କଥା କହୁଛନ୍ତି, ଏଇଟା ଠାକୁରଙ୍କ ଆଶୀର୍ବାଦ ବିନା ଆମେ କେବେ କହିପାରିବାନି କି ଏଇ ଜିନିଷଟା ମୋର ବୋଲି। ହଁ, ଆମେ ପରିଶ୍ରମ କରିଛନ୍ତି, ପରିଶ୍ରମ ପାଇଁ ଆମେ ଏତିକି ଇନକମ୍ କଲେ ବୋଲି ଆମେ ଏଇଟା କରିପାରୁଛନ୍ତି। ସୋ ନିହାତି ଭାବରେ ମୁଁ ଭାବୁଛି କି ମୋର ଲାଇଫ୍ର କେଉଁଠି ନା କେଉଁଠି ଫେଜ୍ଟାକୁ ଏ ସିନେମା ଥ୍ରୁରେ ବି ବହୁତ ଜଣ ଦେଖିବେ। ତ that's why Chakranta is very special for me, କାରଣ ଗୋଟେ ଝିଅର କାହାଣୀ, ଗୋଟେ ଝିଅର କଷ୍ଟ, ଷ୍ଟ୍ରଗଲ୍, ସୋସାଇଟିର ପ୍ରେସର, ପିୟର ଭିତରେ ମଧ୍ୟ ସେ କେମିତି ନିଜ ପାଇଁ ଲଢ଼ିଛି, ସେଇଟାର ବି କାହାଣୀ ରହିଛି।
ସତରେ ସୋସାଇଟିର ପ୍ରେସର ପଡ଼ିଥିବ, because ଆପଣ ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ।
ନାଇଁ, ସୋସାଇଟି ପ୍ରେସର କେତେବେଳେ ପଡ଼େ ଦେଖନ୍ତୁ, ଏବେ ଯଦି ଆମେ cinema, let's come to cinema. ଏବେ ଦେଖନ୍ତୁ, ବହୁ ଜଣ ଯେତେବେଳେ ରିଲ୍ ଭିଡ଼ିଓସ୍ କରନ୍ତି, ମୁଁ ଗୋଟେ ଜିନିଷ ମାର୍କ କରେ। ଏବେ ଏମିତି ବରବଧୂ କଥା ହେଲେ, ଏତେ ସୁନ୍ଦର ସିନେମାଟେ ହେଇଛି, ଏତେ କଳାକାରମାନେ ତାଙ୍କ ଜାଗାରେ ଏତେ ସୁନ୍ଦର ଅଭିନୟ କରିଛନ୍ତି। କିଛି ଜଣଙ୍କର ଭିଡ଼ିଓ ମୁଁ ଦେଖିଛି, ମୁଁ କହିବିନି କେଉଁ କ୍ରିଏଟର୍ସ, ଇନଫ୍ଲୁଏନ୍ସର, ଏଇ ସିନେମାରେ କୌଣସି ବଡ଼ ସୁପରଷ୍ଟାର ନଥିଲେ, କିନ୍ତୁ cinema, but why? Okay, maybe they are not superstars, but they are star. ସେମାନେ ଆଜି ଏଠି ପହଞ୍ଚିବା ପାଇଁ, ଏ ନାଁଟା କମେଇବା ପାଇଁ, ସେଇ ସିନେମାରେ ଆଜ୍ ଆ ଆକ୍ଟର, ଆକ୍ଟ୍ରେସ୍ ଭାବରେ ଚୁଜ୍ ହେବା ପାଇଁ ସେମାନେ କିଛି ତ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ସେଠି ପହଞ୍ଚିଲେ ନା। ତ ଆପଣ ଏଇ ଜିନିଷଟା କମ୍ପେୟାର କାହିଁ କରୁଛନ୍ତି? ଏବେ ଦେଖନ୍ତୁ, ଏଇ ସିନେମା ଧରକର ଆମେ କଲୁ, ବହୁତ ଜଣ ଥାନ୍ତି ଯେଉଁମାନେ କୁହନ୍ତି, ଏ ସିନେମା ଚାଲିବନି, କେହି ନାହାନ୍ତି ସେମିତି। So it is a pre concept notion. ଆମେ ସେ ଜିନିଷଟା ଭାବୁଛନ୍ତି, ବଟ୍ ଆମେ କେବେ ଭାବନ୍ତିନି କି ଆରେ, ଜଣେ ପ୍ରଡ୍ୟୁସର ଯଦି ଆଙ୍କୁ ନେଇକି ସିନେମା କରୁଛନ୍ତି, ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ମାନେ ତାଙ୍କ ଭିତରେ କିଛି ତ ଟ୍ୟାଲେଣ୍ଟ ଥିବ ନା, ସେଥିପାଇଁ ତାଙ୍କୁ ନିଆଗଲା, ତମକୁ ନିଆଗଲାନି। ସୋ ଏଇ ଜିନିଷଟା ଲୋକମାନେ ବୁଝି ପାରନ୍ତିନି। We are very fast to judge people. ଆମେ ଜଜମେଣ୍ଟଟା ବହୁତ ଶୀଘ୍ର ଦେଇଦେଉ। ବଟ୍ ଆଟଲିଷ୍ଟ ମୁଁ ଏତିକି ଖୁସିରେ କହିପାରିବି, ସିନେମା ଭଲ ହଉ, ଖରାପ ହଉ, ହିଟ୍ ଫ୍ଲପ୍ ହଉ, ଡଜଣ୍ଟ ମ୍ୟାଟର୍, ସିନେମାର କ୍ୟାରେକ୍ଟର ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ମାନେ ମୁଁ ଏଇ ଏତିକି ବର୍ଷ ଭିତରେ ଆଟଲିଷ୍ଟ ଯେତିକି ସିନେମା ଚେଷ୍ଟା କରିଛି କରିବା ପାଇଁ, ଭିନ୍ନ ଚରିତ୍ର, ଭିନ୍ନ କ୍ୟାରେକ୍ଟର କରିଛି, ଯେଉଁଠି ମୁଁ ପ୍ରାଉଡ଼ଲି ଆଟଲିଷ୍ଟ କହିପାରିବି କି ସିନେମାରେ ମୋର କ୍ୟାରେକ୍ଟର ଅଛି, ମାନେ ସିନ୍ସ ଅଛି ଯେଉଁଥିରେ ମୋତେ ସ୍କୋପ୍ ମିଳିଛି ଆକ୍ଟିଂ କରିବା ପାଇଁ। ଏମିତି ନାହିଁ କି ଜଷ୍ଟ ଦୁଇ ତିନିଟା ସିନ୍ ଥିବ କିମ୍ବା ଗ୍ଲାମରସ୍ ଗୀତ ଥିବ, ମୁଁ ଆସିଲି, ମୋର ସିନ୍ ପଳେଇଲା, ଜଣା ପଡ଼ିଲାନି। ତ ସେ ସ୍କୋପ୍ ମିଳିଛି ମୋତେ ଆକ୍ଟିଂ କରିବାର, ପ୍ରେଜେଣ୍ଟ କରିବାର। ଏବଂ ଯେତିକି ଜଣ ବି ସିନେମା ଦେଖିବେ, ଯଦି ତାଙ୍କ ତରଫରୁ ଆକ୍ସେପ୍ଟେନ୍ସ, ପଜିଟିଭ୍ ରିଭ୍ୟୁ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ବିଲକୁଲ ବି କହିବିନି ସିନେମା ବହୁତ ବଢ଼ିଆ, ୟୁନିକ୍, ଇଣ୍ଟରେଷ୍ଟିଂ। ଆପଣମାନଙ୍କୁ ସିନେମା ଭଲ ନ ବି ଲାଗିପାରେ। ବାସ୍ ଏତିକି ଅନୁରୋଧ କରିବି, 27 ଫେବୃଆରୀରେ ସିନେମା ରିଲିଜ୍ ହେଉଛି ଏବଂ as a team, again I am saying, as a team ଆମେ ସମସ୍ତେ ଚେଷ୍ଟା କରିଛୁ ଓଡ଼ିଆ ଘରର କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଆଶାବାଦୀ ଅଛୁ କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ। ତେଣୁ ନିଜ ପରିବାର, ଫ୍ରେଣ୍ଡସ୍ମାନଙ୍କ ସହିତ 27 ଫେବୃଆରୀରୁ ଯାଇକି ସିନେମା ଥିଏଟରରେ ଚକ୍ରାନ୍ତ ଦେଖନ୍ତୁ।